ଔଷଧ କାରବାର ପ୍ରସଙ୍ଗ, କେବେ ଗିରଫ ହେବ କରୋନା କାଳରେ ନକଲି ଔଷଧ କାରବାର କରିଥିବା ଅଭିଯୁକ୍ତ? 2 ଦିନ ପରେ ପୁଲିସ ଓ ଡ୍ରଗ୍ ସ୍କ୍ୱାଡର ହାତ ଖାଲି, ସମସ୍ତଙ୍କ ମୁହଁ ବନ୍ଦ। ସରି ଆସୁଛି ଲକଡାଉନ ଅବଧି, କେଉଁଠି ହୋଇପାରେ ଅନଲକ୍? 11ଟି ଜିଲ୍ଲାରେ 5% ତଳେ ସଂକ୍ରମଣ ହାର, ରେଡ୍ ଜୋନ୍ରେ 13 ଜିଲ୍ଲା। କରୋନାର ଭଲ ଖବର, କମୁଛି ଦୈନିକ ସଂକ୍ରମଣ, ବଢୁଛି ମୃତ୍ୟୁ ହାର। ପଜିଟିଭିଟି ହାର 4.25%, ସୁସ୍ଥ ହାର 95%କୁ ବୃଦ୍ଧି। ଗତ 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ, 3303 ମୃତ। ଗୋଟିଏ ଦିନରେ ରାଜ୍ୟରେ 4469 ସଂକ୍ରମିତ। ଆଜି ସାରା ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 16 ଯାଏଁ ବର୍ଷା ଆକଳନ। ବର୍ଷା ସତ୍ତ୍ୱେ ବଡ଼ ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କ ରଥ କାମରେ ଲାଗିଛନ୍ତି 200 ସେବକ। ରଥରେ ଅଖରେ ଲାଗିଲା ତଣ୍ଡା। ଗତକାଲି ତିନି ରଥରେ ସଂଯୋଗ ହୋଇଥିଲା ସମସ୍ତ ଚକ ଅଖ। ହରପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ଆଜି ଝାଡୁଆପଡ଼ା, ବଡ଼ବଜାରପଡ଼ା, ମୁଦିପଡ଼ାରେ ଅନୁଷ୍ଠିତ ହେବ ପତର ପେଣ୍ଟି। କାଲି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କଲେ ନୃସିଂହ ଭଗବାନ।